ଘରେ ପଶି ପୋଛି ନେଲେ ଦମ୍ପତିଙ୍କୁ ଆକ୍ରମଣ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କା ଏବଂ ସୁନା। ନୟାଗଡ଼ ଜିଲ୍ଲା ସଦର ଥାନା ଯଦୁପୁରରେ ଡକାୟତି। ଯଦୁପୁରର ମନୋରଞ୍ଜନ ପାତ୍ରଙ୍କ ଘରେ 6ରୁ ଅଧିକ ଡକାୟତ ପଶି ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି। 3 ଲକ୍ଷରୁ ଅଧିକ ଟଙ୍କା ସହିତ 70 ଗ୍ରାମ ସୁନା ଏବଂ 1.5 କେଜିରୁ ଅଧିକ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଡକାୟତ। ଡକାୟତଙ୍କ ଆକ୍ରମଣରେ ମନୋରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 2ଟା ସମୟରେ 6ରୁ ଅଧିକ ଡକାୟତ ବାଡ଼ିପଟ ଗ୍ରିଲ୍ ଭାଙ୍ଗି ଘରେ ପଶି ଲୁଟିଛନ୍ତି। ଡକାୟତମାନେ ହାତରେ ବନ୍ଧୁକ ଏବଂ ଭୁଜାଲି ଆଦି ଦେଖାଇବା ସହିତ ମନୋରଞ୍ଜନ ଏବଂ ତାଙ୍କ ସ୍ତ୍ରୀଙ୍କୁ ଏକ ବାଉଁଶରେ ପ୍ରବଳ ମାଡ଼ ମାରିଥିଲେ। ପରେ ଆଲମିରା ଭାଙ୍ଗି ନଗଦ ଟଙ୍କା, ସୁନା, ରୂପା ଲୁଟି ନେଇଛନ୍ତି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ରାତି 2:30ରେ 7-8 ଜଣ ଦୁର୍ବୃତ୍ତ ଘରେ ପଶିଲେ, ବାରିପଟୁ ତାଲା କାଟିକିରି ଆସିଲେ। ସେ ଫାଷ୍ଟ ଆମ ମିସେସଙ୍କୁ ଗୋଟେ ପାହାର ବାଡ଼େଇଲେ। ସେ ଚିଲେଇଲା ପରେ କ'ଣ ହେଲା ବୋଲି ତାକୁ ଅଧୈର୍ଯ୍ୟ ହେଇକି ଧରି ପକେଇଲା ବେଳକୁ ମୁଁ ଦେଖିଲି ମୋ ମୁଣ୍ଡ ଉପରେ 4-5 ଜଣ, ପିସ୍ତଲ ଗୋଟେ, ଭୁଜାଲି ଗୋଟେ ଆଉ 5-7 ଠେଙ୍ଗା ଧରିକି ସବୁ ଠିଆ ହେଇଛନ୍ତି। କହିଲେ, ଚୁପଚାପ ରହ, କେଉଁଠି କ'ଣ ଅଛି କହ, ଆଉ ଆମେ କିଛି କରିବୁନି। ସେଠୁ ମୁଁ କହିଲି, ଯାହା ଅଛି ତମର ତମେ ଝାଡ଼ିକି ନିଅ। ଆଉ ସିଏ ସେଠୁ ଗଡ଼ରେଜ ଭାଙ୍ଗିକିରି ସେ ସବୁ କିଛି ନେଇଗଲେ।
ସେମାନେ ଓଡ଼ିଆ କେତେ ଜଣ ଥିଲେ, ହିନ୍ଦୀ ଲୋକ ଥିଲେ। ହିନ୍ଦୀ ଲୋକ ଯେଉଁମାନେ ଥିଲେ, ସେମାନଙ୍କ ହାତରେ ପ୍ରାୟ ଗନ୍ ଥିଲା। 3 ଲକ୍ଷ ଟଙ୍କା, ସୁନା, ରୂପା ସବୁ ନେଇଯାଇଛନ୍ତି।